ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମାତୃଭାଷା ଗୋଟିଏ ଜାତିର ପରିଚୟ। ଶିଶୁଟି ଜନ୍ମ ହୋଇ ମା ଓ ମାତୃଭୂମି ଉଭୟଙ୍କର କୋଳମଣ୍ଡନ କରେ। ମା ଯେଉଁ ଭାଷାରେ ତା ଶିଶୁକୁ ଗୀତ ଗାଇ ଶୁଆଇ ଦିଏ, ଖୁଆଇ ଦିଏ, କଅଁଳ ମନରେ ଧୀରେ ଧୀରେ ଦୁନିଆର ସବୁ ଜିନିଷକୁ ଦେଖେଇ ଚିହ୍ନେଇ ଯେଉଁ ଭାଷା ମା ଶିଖାଇ ଦିଏ, ତାହା ମାଆର ଭାଷା ବା ମାତୃଭାଷା ଏବଂ ତାହା ଏକ ଆଞ୍ଚଳିକ ଭାଷା ନିଶ୍ଚିତ। ଆଜି ମାତୃଭାଷା ପାଇଁ ମୁଣ୍ଡା ଜନଜାତିର ଭାଇ ଭଉଣୀମାନେ ଅଣ୍ଟା ଭିଡ଼ିଛନ୍ତି। ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ସ୍ବୀକୃତି ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ବାରିପଦାସ୍ଥିତ ସ୍ୱାଗତିକା କଲ୍ୟାଣୀ ମହିଳା ସମିତି ସମ୍ମିଳନୀ କକ୍ଷରେ ଆୟୋଜନ କରିଥିଲେ ମୁଣ୍ଡା ଜନଜାତିର ଭାଇ ଭଉଣୀମାନେ। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ପକ୍ଷରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଆବାହକ ଶ୍ରୀଯୁକ୍ତ ବୀରବଲ ସିଂ, ସମ୍ପାଦକ ଶ୍ରୀଯୁକ୍ତ ବାଇଧର ସିଂ, ସମ୍ପାଦକ ଶ୍ରୀଯୁକ୍ତ ଧର୍ମପଦ ସିଂ, ସମ୍ପାଦିକା ସୁଶ୍ରୀ ଅନ୍ନପୂର୍ଣ୍ଣା ସିଂ, ସମ୍ପାଦକ ଶ୍ରୀ ବୁଧିଆ ସିଂ ସକ୍ରିୟ ପରିଚାଳନା ଓ ଆୟୋଜନ କରିଥିଲେ। ଉକ୍ତ ସମ୍ମିଳନୀରେ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ଥାନିତ କରାଯିବା ଉପରେ ଆଲୋଚନା କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମୁଣ୍ଡାରୀ ଭାଷା ପ୍ରତି ଦୁର୍ବଳ ଦୃଷ୍ଟିପାତ ଓ ମନୋଭାବର ଘୋର ଅଭାବକୁ ତୀବ୍ର ନିନ୍ଦା କରିଥିଲେ। ଉକ୍ତ ଭାଷା ବଞ୍ଚାଅ ଆନ୍ଦୋଳନରେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 12ଟି ସହଯୋଗୀ ସଂଗଠନ ସହଯୋଗ କରିଥିବା ସୂଚନାରୁ ପ୍ରକାଶ।
ମୋ ନାଁ ଧର୍ମପଦ ସିଂ।
ଆଜି ଯେଉଁ ମୁଣ୍ଡାରୀ ଲାଙ୍ଗୁଏଜକୁ ନେଇକି କୋଅର୍ଡିନେସନ କମିଟି ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ଦୀର୍ଘ ବର୍ଷରୁ ମୁଣ୍ଡାରୀ ଭାଷାକୁ ଏଇଟ୍ ମାନ୍ୟତା ମିଳୁ ବୋଲି ଆମେ ଯେଉଁ ଆନ୍ଦୋଳନ କରୁଛି, ଦୁଃଖର ବିଷୟ ଯେ ରାଜ୍ୟ ସରକାର ବି ଜାଣିବା ଦରକାର ଯେ ଆମର ଦେଶ ପାଇଁ ଯିଏ ବଳିଦାନ ଦେଇଛନ୍ତି ବା ଜୀବନ ଦେଇଛନ୍ତି, ସେ ହେଲା ଭଗବାନ ବିର୍ସା ମୁଣ୍ଡା। ତାଙ୍କର ଭାଷା ହେଉଛି ମୁଣ୍ଡାରୀ ଭାଷା। ଏବଂ ଏତେ ମାନେ କ'ଣ କହିବି, ସରକାରଙ୍କୁ ସେ ଜାଣିଛି ମୁଣ୍ଡାରୀମାନଙ୍କର କ'ଣ ଭାଷା ଅଛି କ'ଣ ନାହିଁ, ସେ ଜାଣିଛନ୍ତି। ସ୍ୱତନ୍ତ୍ର ବିର୍ସା ମୁଣ୍ଡାକୁ ଯଦି ସେ ଭୁଲି ଯାଇଛନ୍ତି, ତାଙ୍କର ଭାଷାକୁ ଯଦି ଭୁଲି ଯାଇଛନ୍ତି, ତାଠୁ ଦୁଃଖର ବିଷୟ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ରାଜ୍ୟ ସରକାରଙ୍କୁ, ଏହାର ଉଚିତ ବିଚାର ଯଦି ନ ନିଆଯାଏ, ମୁଣ୍ଡାରୀ ଭାଷାକୁ ଯଦି ଏଇଟ୍ ସିଡ୍ୟୁଲ୍ ମାନ୍ୟତା ନ ଦିଆଯାଏ, ଅବଶ୍ୟ ମୁଣ୍ଡା ଆଦିବାସୀ ଯେତିକି ଆମେ ଅଛି, ମୁଣ୍ଡା ସମ୍ପ୍ରଦାୟର 12ଟି ସଂଗଠନ ଆଜି ଏକତ୍ରିତ ହୋଇ ଆମେ ସାରା ଓଡ଼ିଶା କ'ଣ, ସାରା ଓଡ଼ିଶାରେ ରାଜ୍ୟ ସରକାରଙ୍କୁ ବିରୋଧ କରିବୁ ଏବଂ କେନ୍ଦ୍ର ସରକାରଙ୍କୁ ବି ବିରୋଧ କରିବୁ। ରାଜରାସ୍ତାରେ ଓହ୍ଲେଇବୁ, ରାସ୍ତାଘାଟରେ ନିଆଁ ଜଳେଇବୁ ଏବଂ ଏହାର ଉଚିତ ଜବାବ ଆମେ ସରକାରଙ୍କୁ ଦେବୁ।
ନା କ'ଣ, ପରିଚୟ?
ଜୁହାର, ମୋ ନାଁ ଅନ୍ନପୂର୍ଣ୍ଣା ସିଂ। ମୁଁ ମୁଣ୍ଡାରୀ ଲାଙ୍ଗୁଏଜ୍ କୋଅର୍ଡିନେସନ୍ କମିଟିର ସେକ୍ରେଟାରୀ।
ଆଜି ଯେଉଁ ମୁଣ୍ଡାରୀ ଭାଷା ପାଇଁ ଆପଣମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, କ'ଣ ଥିଲା? ଆପଣଙ୍କ ଭାଷାକୁ କିଏ ଅବହେଳିତ କରୁଛନ୍ତି, ସରକାର ଅବହେଳିତ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଅବହେଳିତ କରିଛନ୍ତି, କାରଣ ଆମେ ଦୀର୍ଘ ବର୍ଷ ଧରି, ଆଜି ନୁହେଁ କି କାଲି ନୁହେଁ କି ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ମାନେ ଦୀର୍ଘ ବର୍ଷ ଧରି ଆମେ ଡିମାଣ୍ଡ କରି ଆସିଛୁ, ଦୀର୍ଘ ବର୍ଷ ଧରି ଆମେ ଆବେଦନ କରି ଆସିଛୁ, ନିବେଦନ କରି ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଆମକୁ ମାନେ ଟୋଟାଲି ମାନେ ଆଡ଼ ଆଖିରେ ବି ଚାହୁଁନାହାନ୍ତି।
ଆଜି ପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ସେମାନେ ଆମକୁ ପ୍ରତିଶ୍ରୁତି ବି ଦେଇଯାଇଛନ୍ତି ଯେ ନିଶ୍ଚିତ ଭାବରେ ଆମ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ବୀକୃତି ଦେବେ ବୋଲି। କିନ୍ତୁ ଦୁଃଖ ଲାଗୁଛି, ଏଇ ଜୁଲାଇ 11 ତାରିଖ ଆମ ଯେଉଁ TAC meeting, ଯେଉଁଟାକି ଜନଜାତି ଉପଦେଷ୍ଟା ପରିଷଦର ବୈଠକ ହେଲା, ସେଥିରେ କୌଣସି ଏଜେଣ୍ଡାରେ ମୁଣ୍ଡାରୀ ଭାଷାର ସ୍ବୀକୃତି ବାବଦରେ ଆଲୋଚନା ହୋଇନଥିଲା। ସେଥିପାଇଁ ଆମେ ବହୁତ ଦୁଃଖ କରୁଛୁ।